ଷ୍ଟୁଡେଣ୍ଟ, ଆଜି ବି ଆମେ କଣ କରିବା, ଗୋଟେ ଅର୍ଗାନିକ ର ନୂଆ ଟପିକ ଷ୍ଟାର୍ଟ କରୁଛୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ଆମ ସ୍ପେଶାଲ ଗ୍ରୁପରେ ଆଡ୍ ହେଇନ, ତ ଜଲ୍ଦି ଫଟାଫଟ ଆଡ୍ ହେଇଯାଅ। କାହିଁ ସେଇଠି ଆମର କଣ ତମର ପିଡିଏଫ, ଅର୍ଗାନିକ ର ପିଡିଏଫ ସଲ୍ୟୁସନ ସବୁ ଦିଆ ହବା ଷ୍ଟାର୍ଟ ହେଇଗଲାଣି। କାହିଁ ତମେ ଦେଖ ଷ୍ଟୁଡେଣ୍ଟ, ଅର୍ଗାନିକ ର ଏବେ ମୁଁ ଯେତିକି ସବୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଦଉଛି, ତମେ ଯଦି ତାକୁ ନିଜେ ଖୋଜୁଛ, ତ ଯିଏ ନିଜେ ଖୋଜି ପାରୁଛ ତ ଠିକ ଅଛି, ନୋ ଡାଉଟ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯୋଉମାନେ ଖୋଜି ପାରୁନ, ବେଶୀ ଲେଟ୍ କରନି। କାହିଁକି ତମେ ଲେଟ୍ କରୁଛ, ଅନୱାଣ୍ଟେଡଲି ଟାଇମ ୱେଷ୍ଟ ହେଇଯାଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ତମକୁ ପିଡିଏଫ ସଲ୍ୟୁସନ ପ୍ରୋଭାଇଡ କରିଦେବି, ତ ଫଟାଫଟ ସେ ପିଡିଏଫ ରୁ ତମେ ଆରାମସେ ପଢିଦବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ଆଜିର ଟପିକ ହଉଛି କଣ? ଆଲକୋହଲ, ହେଲା। ତ ତମେ ଯଦି ଜାଣିଥିବ, ଏ ଟପିକ କଣ ଆମର ଅଛି? ଆଲକୋହଲ, ଫିନଲ ଆଉ ଇଥର। ତ ମୁଁ ଟୋଟାଲ ତିନିଟା ଚାପ୍ଟରକୁ, ଆଲକୋହଲକୁ ଅଲଗା, ଫିନଲକୁ ଅଲଗା, ଇଥରକୁ ଅଲଗା, ତିନିଟାକୁ ଡିଫରେନ୍ସିଏଟ କରିଦେଇଛି, ତାହେଲେ କି ତମର ବୁଝିବାରେ ଇଜି ହବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଆସିବା। କଣ କଣ କ୍ୱେଶ୍ଚିନ୍ ଅଛି? ତ ଯାହା ଯାହା ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯାହା ଯାହା ସର୍ଟ କ୍ୱେଶ୍ଚିନ୍ ଅଛି, ଟୋଟାଲ ଏଣ୍ଟାୟାର ଜିନିଷ ତମେ ଏଇ ଭିଡିଓରେ ପାଇଯିବ, ହେଲା। ଏକ୍ସଟ୍ରା କିଛି ଦେଖିବାକୁ ଦରକାର ନାହିଁ, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଇଛି, write the example of primary, secondary and tertiary alcohol. ତ ଗୋଟେ ଗୋଟେ ଏକ୍ସାମ୍ପଲ ଦବ, ପ୍ରାଇମେରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲ ଆଉ ଟର୍ସିଆରୀ ଆଲକୋହଲ, ବୁଝିପାରିଲ student? Next, how can you prepare alcohol? ଏବେ କଣ କରିବା? ଆମେ ଆଲକୋହଲକୁ ପ୍ରିପାରେସନ କରିବା, ହେଲା। ୟା ଆଗ ଭିଡିଓରେ ମୁଁ ତମ ଅର୍ଗାନିକ ଭିଡିଓ ଅଲୱେଜ କହିକି ଆସୁଛି, ତମ ଅର୍ଗାନିକ ରେ ଦିଟା ହଉଛି ମେନ୍ ହିରୋ। ଗୋଟେ ହଉଛି କଣ? ପ୍ରିପାରେସନ, ଗୋଟେ ହଉଛି ରିଆକ୍ସନ। ଗୋଟେ ହଉଛି ପ୍ରିପାରେସନ, ଗୋଟେ ହଉଛି ରିଆକ୍ସନ, ବୁଝିପାରିଲ? ତ ଫାର୍ଷ୍ଟ ଟପିକ ଦେଖ, how can you prepare alcohol from alkenes, from alkyl halide, from ester, from aldehyde, from ketone, from acid and acid derivatives, from oxo process using Grignard's reagent. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ରହିଲା କଣ? ପ୍ରିପାରେସନ ଅଫ ଆଲକୋହଲ, ହେଲା। ପ୍ରିପାରେସନ ଅଫ ଆଲକୋହଲ ପ୍ରୋସେସ, ହେଲା। Alcohol preparation, how can you prepare alcohol? Alcohol ଏମିତି ଆମେ କେମିତି ପାଇବା, ହେଲା। ନେକ୍ସଟ ଆସ, ସର୍ଟ କ୍ୱେଶ୍ଚିନ୍ ଗୋଟେ ଦେଇଛି, write the physical properties of alcohol, ହେଲା। ତ ଫିଜିକାଲ ରାଇଟ ର କଣ ରହିଲା ଷ୍ଟୁଡେଣ୍ଟ? ଆଲକୋହଲ ର କିଛି କିଛି ଫିଜିକାଲ ପ୍ରପର୍ଟି ଯେମିତି ରହିଲା ତାର ସଲ୍ୟୁବିଲିଟି ପଏଣ୍ଟ, ବଏଲିଂ ପଏଣ୍ଟ, ଏଇ ସବୁ ଯାହା ଯାହା ଅଛି ତା ବିଷୟରେ କିଛି କିଛି ଛୋଟ ଛୋଟ ପଏଣ୍ଟ ଲେଖିବାର ଅଛି, ହେଲା। Next, write the uses of methyl alcohol and ethyl alcohol. Methyl alcohol ଆଉ ଇଥାଇଲ ଆଲକୋହଲ ର ଆମେ ୟୁଜେସ୍ ଲେଖିବା, ହେଲା। Distinguish between methanol and ethanol, ହେଲା। ମିଥାନଲ ଆଉ ଇଥାନଲ ର ତମେ ଡିଷ୍ଟିଂଗୁଇଶ କରିବ, ମିନ୍ସ ଡିଫରେନ୍ସିଏଟ କରିବ, ହେଲା। ନେକ୍ସଟ ଆସ, 6 ନମ୍ବରକୁ ଆସ। ତ ଆମେ ପ୍ରିପାରେସନ ତ କରିସାରିଲୁ, ଏବେ କଣ ଦେଖିବା? ରିଆକ୍ସନ ଦେଖିବା। ପ୍ରିପାରେସନ ପରେ ଜାଣିଛ ରିଆକ୍ସନ, ହେଲା। ଏବେ what happened when, ତ ୱାର୍ଡିଂ ରେ କେମିତି ଆସିବ? What happened when alcohol react with alkali metal, Grignard's reagent, alkali metal with hydrides, P2 PCl5, SOCl2, thionyl chloride, HCl, reaction with ammonia, acylation of alcohol with organic acid or esterification. ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ତ ରହିଲା ଆଲକୋହଲ କ୍ୱେଶ୍ଚିନ୍। ଆଉ କିଛି କିଛି ଗୋଟେ ଦିଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ତାକୁ ବି ଦେଇଦେବି। That's it. Alcohol ର ଏତିକି ଟପିକ ଅଛି, ହେଲା। ତ ସେଥିପାଇଁ କହୁଛି ଶୁଣ, ଯୋଉ ପିଲାମାନଙ୍କୁ ଭିଡିଓ ତମକୁ ସଲ୍ୟୁସନ ମିଳୁନି, ବେଶୀ ଲେଟ୍ କରନି, କାହିଁକି ଟାଇମ ବହୁତ ଲିମିଟେଡ ଅଛି। ମୁଁ ପିଡିଏଫ ଅପଲୋଡ କରୁଛି ୱାନ୍ ବାଇ ୱାନ୍, ତମ ଗୋଟେ ଦିନରେ ଫଟାଫଟ ପିଡିଏଫ ପାଇଯିବ, ହେଲା। ଦେଲେ କଣ ତ ପଢିବା ବହୁତ ଜଲ୍ଦି ହେଇଯିବ, ହେଲା। ଓନ୍ଲି ଦେଖ ଷ୍ଟୁଡେଣ୍ଟ, ଯଦି ଜାଣିଥିବ, ଓନ୍ଲି 150 ରୁପିଜ ରେ ମୁଁ ଟୋଟାଲ ପିଡିଏଫ ଅପଲୋଡ କରୁଛି ୱିଥ୍ ତମର ଡେଡିକେଟେଡ ଭିଡିଓ କ୍ଲାସ। ଯେତିକି ତମର maths, physics, chemistry video upload ହଉଛି, ତାର ତମକୁ ମୁଁ ପିଡିଏଫ ପ୍ଲସ ମ୍ୟାଥ ସଲ୍ୟୁସନ ତମର କଣ ରହିବ ଷ୍ଟୁଡେଣ୍ଟ, ସଲ୍ୟୁସନ କ୍ଲାସ ବି ରହିବ, ହେଲା, ଯୋଉଟା କି ଖାଲି ପେଡ ପିଲାମାନଙ୍କ ପାଇଁ ରହୁଛି, ହେଲା। ତ ସେଥିପାଇଁ କିଛି ନାହିଁ, ଜଲ୍ଦି 150 ରୁପିଜ ଆଡ୍ କରି ଆମକୁ ସେଣ୍ଡ କରିକି ଜଲ୍ଦି ତମେ ଫଟାଫଟ ଗୋଟେ ମେମ୍ବର ହେଇଯାଅ। ଦେଲେ କଣ ତମ ସବୁର ଟୋଟାଲ ସଲ୍ୟୁସନ ପିଡିଏଫ ଫଟାଫଟ ମିଳିଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student ତମେ ବୁଝିପାରୁଛ। ସୋ ଫଟାଫଟ ଲେଖିଦିଅ। ନେକ୍ସଟ ଆଉ କିଛି କଣ କଣ କ୍ୱେଶ୍ଚିନ୍ ଅଛି, ତା ବିଷୟରେ ଡିସ୍କସନ କରିବା, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଅଛି। ତ ଏଇ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଟା ବହୁତ ଥର ଏକ୍ସାମ ରେ ଆସି ସାରିଛି। ତମେ ଯଦି ପ୍ରିଭିୟସଲି 2-3 ବର୍ଷର କ୍ୱେଶ୍ଚିନ୍ ଦେଖିବ, ଏଇ କ୍ୱେଶ୍ଚିନ୍ ବହୁତ ଥର ଆସି ସାରିଛି। କଣ student? Distinguish between primary, secondary and tertiary alcohol, ହେଲା। ତ କିଛି କିଛି ଇମ୍ପୋର୍ଟାଣ୍ଟ ଟେଷ୍ଟ ଅଛି, ଯେମିତି ଲୁକାସ ଟେଷ୍ଟ ରହିଲା, ଭିକ୍ଟର ମେୟର ଟେଷ୍ଟ ରହିଲା। ତ କୋଉ କୋଉ ଟେଷ୍ଟ ଆମେ ପ୍ରାଇମେରୀ ଆଲକୋହଲ, ସେକେଣ୍ଡାରୀ ଆଲକୋହଲ ଆଉ ଟର୍ସିଆରୀ ଆଲକୋହଲ କୁ କେମିତି ଡିଷ୍ଟିଂଗୁଇଶ କରିବା, ହେଲା। ତ ତାକୁ ଡେସ୍କ୍ରାଇବ କରିକି ଯାହା ଯାହା ଟେଷ୍ଟ ଅଛି, ତ ତା ବିଷୟରେ ଲେଖିବ। ତ ଏ ହଉଛି ଗୋଟେ ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ କଣ ରହିଲା ଲଙ୍ଗ କ୍ୱେଶ୍ଚିନ୍ ଗୋଟେ, how can you distinguish primary, secondary and tertiary alcohol, ହେଲା। ନେକ୍ସଟ ଦେଖ, ମ୍ୟାନୁଫ୍ୟାକ୍ଚରିଂ ଅଫ ଇଥାଇଲ ଆଲକୋହଲ, ହେଲା। ତ ଆମେ ଇଥାଇଲ ସ୍ପେସିଫିକଲି କାହାକୁ ମ୍ୟାନୁଫ୍ୟାକ୍ଚର କରିବା? Ethyl alcohol from alcoholic fermentation, from mashing method, from starch and reduction of acetaldehyde. ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ରହିଲା ତମର ଆଲକୋହଲ ର କ୍ୱେଶ୍ଚିନ୍, ହେଲା। ନେକ୍ସଟ ପାର୍ଟ ରେ ଆମେ ଆମର ରହିଲା କଣ ରହିଲା, ଫିନଲ ଆଉ ଇଷ୍ଟର କୁ କମ୍ବାଇନ କରିବା, ଦେଲେ ଟୋଟାଲ ଚାପ୍ଟର କମ୍ପ୍ଲିଟ ହେଇଯିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ବେଶୀ ଡେରି କରନି, ଜଲ୍ଦି ଆମର ମେମ୍ବରସିପ ହେଇଯାଅ ଷ୍ଟୁଡେଣ୍ଟ।
ଓନ୍ଲି ₹150। ଦେଖିବ, ତମକୁ କିଛି ପ୍ରୋବ୍ଲେମ ହବନି, ଫଟାଫଟ ପିଡିଏଫ ମିଳିଯିବ, ତ ପଢା ବି ଆରାମସେ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯାହାକୁ ବି ପ୍ରୋବ୍ଲେମ ହଉଛି, ଯୋଉମାନେ ନୋଟରୁ ଯଦି ତମେ ଫାଇଣ୍ଡ କରିପାରୁଛ ତ ବହୁତ ବଢିଆ, ତମେ ନୋଟରୁ ଫାଇଣ୍ଡ କରିଦିଅ, କାହିଁକି ତମର ପ୍ରାକ୍ଟିସ ବି ହେଇଯିବ, ହେଲା। ତ ଯାହାକୁ ସ୍ପେସିଫିକଲି କହୁଛି, ଯୋଉମାନେ ନୋଟ କରିନାହାନ୍ତି କିମ୍ବା ଟ୍ୟୁସନରେ ନୋଟ ବନେଇ ନାହାନ୍ତି କି ସାମ୍ପଲ ପେପର ରଖିନାହାନ୍ତି, ଯୋଉମାନେ ନୋଟ୍ସ ବନେଇ ପାରୁନାହାନ୍ତି, ହେଲା, ତ ତାଙ୍କ ପାଇଁ ମୁଁ କହିବି ମେମ୍ବରସିପ ଫଟାଫଟ ନେଇଯାଅ। ବହୁତ ଜଣଙ୍କୁ ପିଲା ଜଣା ପଡୁନି କି କେମିତି ମେମ୍ବରସିପ ହବା। କିଛି ନାହିଁ, ଦେଖ ଷ୍ଟୁଡେଣ୍ଟ, ସିମ୍ପଲି ମୁଁ ତମକୁ ଏଇ ନମ୍ବର ଲେଖିଦଉଛି, 9040607886 କୁ ତମେ ହ୍ୱାଟ୍ସଆପ ରେ ମେସେଜ କର, ମୁଁ ତମକୁ ଡିଟେଲ୍ସ ପୁରା କହିଦେବି। ବୁଝିପାରିଲ ଷ୍ଟୁଡେଣ୍ଟ? ଡିଟେଲ୍ସ ପୁରା କହିଦେବି କୋଉ ଟାଇପର ତମକୁ କଣ କଣ କରିବାର ଅଛି ଗ୍ରୁପରେ ଆଡ୍ ହେବା ପାଇଁ, ହେଲା। I Hope student ତମେ ଆଲକୋହଲ ଟପିକ କୁ ବୁଝି ଯାଇଛ, ହେଲା। କିଛି ପ୍ରୋବ୍ଲେମ ନାହିଁ, ଆରାମସେ ତମେ ୱାନ୍ ବାଇ ୱାନ୍ ପଢି ଚାଲ। ମୁଁ ଅଲୱେଜ ତମ ସହିତ ଅଛି, ଆଉ ଭିଡିଓ ବି ଅପଲୋଡ ହେଇ ହେଇ ଚାଲିବ। ଆଉ ବହୁତ ଶୀଘ୍ର ମ୍ୟାଥମେଟିକ୍ସ ର ଆଉ MCQ plus physics ଆଉ କେମିଷ୍ଟ୍ରି ନ୍ୟୁମେରିକାଲ ବି ଅପଲୋଡ ହେଇଯିବ, ହେଲା। ତ ଷ୍ଟୁଡେଣ୍ଟ ସବୁ ବୁଝିପାରିଥିଲ, ହେଲା। ତ thank you for watching. Next ଭିଡିଓରେ ଆଉଥରେ ଦେଖା ହବ ଆଉ ଗୋଟେ ମସ୍ତ ଟପିକ ନେଇକି, ହେଲା ଷ୍ଟୁଡେଣ୍ଟ।